କରୋନା ଆକ୍ରାନ୍ତ ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମାନସ ରଞ୍ଜନ ମଙ୍ଗରାଜଙ୍କ ଆଶୁ ଆରୋଗ୍ୟ କାମନା କରି କରାଯାଇଛି ପୂଜା। ଶୁଭେଚ୍ଛୁମାନେ ବିଭିନ୍ନ ସ୍ଥାନରେ ଦୀପଦାନ କରି ପୂଜା କରୁଥିବା ବେଳେ ଆଜି ଚିଲିକା ବ୍ଲକ ଚଣ୍ଡେଶ୍ୱରରେ ପୂଜା କରାଯାଇଛି ତାଙ୍କ ପାଇଁ। ସମର୍ଥକମାନେ ପ୍ରସିଦ୍ଧ ଶୈବପୀଠ ପ୍ରଭୁ ଚଣ୍ଡିହର ଦେବଙ୍କ ପୀଠରେ ମାନସ ମଙ୍ଗରାଜଙ୍କ ପାଇଁ ପୂଜାର୍ଚ୍ଚନା କରିଛନ୍ତି। ପ୍ରଭୁଙ୍କଠାରେ 108 ଗରା ସୁବାସିତ ଜଳ ଲାଗି କରାଯିବା ସହ 108 ବେଲପତ୍ର ଓ ଚମ୍ପା ଫୁଲ ମଧ୍ୟ ଲାଗି କରାଯାଇଛି। ଏହା ସହ ମନ୍ଦିର ଚୂଡ଼ାରେ ନୂତନ ନେତ ବନ୍ଧାଯିବା ସହ 108 ପ୍ରଦୀପ ପ୍ରଜ୍ୱଳନ ମଧ୍ୟ କରାଯାଇଛି।
ମାନସ କୁମାର ମଙ୍ଗରାଜଙ୍କର ଦେହ ଅସୁସ୍ଥତା ଲାଗି ଆଜି ସମସ୍ତେ ଏକତ୍ରିତ ହୋଇ ମହାପ୍ରଭୁ କେଶର କ୍ଷେତ୍ରର ଆରାଧ୍ୟ ଦେବତା ଚଣ୍ଡିହର ଦେବଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାହାଙ୍କୁ ଶୀଘ୍ର ରୋଗମୁକ୍ତ କରି କାର୍ଯ୍ୟକ୍ଷମ କରାଯାଉ ବୋଲି ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଅଛି।
ଆମର ପ୍ରିୟ ନେତା, ଏ ଅଞ୍ଚଳର ଯୁବକ ଶ୍ରୀଯୁକ୍ତ ମାନସ ରଞ୍ଜନ ମଙ୍ଗରାଜ, ଯିଏକି ଓଡ଼ିଶା ସରକାରଙ୍କ ଗଣମାଧ୍ୟମ ଉପଦେଷ୍ଟା, ତାଙ୍କୁ ବର୍ତ୍ତମାନ ସେ କରୋନାରେ ପୀଡ଼ିତ ଅଛନ୍ତି। ତାଙ୍କର ଆରୋଗ୍ୟ କାମନା କରି ଆଜି ଆମେ ପ୍ରଭୁ ଶ୍ରୀ ଚଣ୍ଡିହର ଦେବଙ୍କ ପୀଠରେ ଚଣ୍ଡେଶ୍ୱରରେ ଏକତ୍ରିତ ହୋଇ ତାଙ୍କର ଶୁଭେଚ୍ଛୁମାନେ ତାଙ୍କ ନିମନ୍ତେ ପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରୁଛୁ। 108 ଗରା ସୁବାସିତ ଜଳ ପ୍ରଭୁଙ୍କୁ ଅର୍ପଣ କରାଯାଇଛି।